ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, welcome to my YouTube channel Cine Vibe. June ମାସ ପହିଲି ରଜ ଆଜି। ଆଜି ମୁଁ ପହଞ୍ଚି ଯାଇଛି ଶିଖରଚଣ୍ଡୀ ପାହାଡ଼ ଉପରେ। ଯେମିତି ଜାଣିଥିବେ ଯେ ଜୁନ୍ ମାସ କେଉଁ ଭଳିଆ ଖରା ହେଉଛି, ତେଣୁକରି ଆଜି ସକାଳୁ ସକାଳୁ ମୁଁ ପଳେଇ ଆସିଛି ମନ୍ଦିରର ଗୋଟେ ବଢ଼ିଆ ଭିଡ଼ିଓ ସୁଟ୍ କରିବା ପାଇଁ ଶିଖରଚଣ୍ଡୀ ପାହାଡ଼କୁ, ଯେଉଁଟାକି ଆମର ଏଇଟା ଗୋଟେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ଭୁବନେଶ୍ୱରର। ଲୋକାଲ୍ ଲୋକ ତ ପାଖାପାଖି ଜାଣିଛନ୍ତି ପ୍ରାୟ, ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି, କିନ୍ତୁ ବହୁତ ଲୋକ ଶିଖରଚଣ୍ଡୀ ପାହାଡ଼ ବିଷୟରେ ଜାଣିନାହାନ୍ତି, ଶିଖରଚଣ୍ଡୀ ମନ୍ଦିର ବିଷୟରେ ବି ଜାଣିନାହାନ୍ତି। ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ସୁନ୍ଦର ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରୁଛି, ଯେଉଁଟାକି ଶିଖରଚଣ୍ଡୀ ମନ୍ଦିରର, ଯେଉଁଟାକି ପାହାଡ଼ ଉପରେ ଅଛି ଆଉ ବହୁତ ବଢ଼ିଆ ଲୋକେସନ୍, ମାନ୍ୟତା ପାଇଛି ଗୋଟେ ବେଷ୍ଟ ପିକନିକ୍ ସ୍ପଟ୍ର। ମନ୍ଦିରରେ ବି ନନା ପହଞ୍ଚି ସାରିଲେଣି, ତାଙ୍କ ପାଖରୁ କିଛିଟା ବାଇଟ୍ ଶୁଣିବା ମନ୍ଦିର ବିଷୟରେ, ମନ୍ଦିରର ରହସ୍ୟ ବିଷୟରେ। ଆଉ ବେଶୀ ତ ମୁଁ ମନ୍ଦିର ବିଷୟରେ କିଛି ଜାଣିନି। ଆଉ ଆଜି ମୋ ସହିତ ଅଛି ମୋର ଗୋଟେ ସାନ ଭାଇଟେ ସଂଗ୍ରାମ ବୋଲି, ତାଠୁ ବି କିଛି ପଦ ଶୁଣିବା, କାରଣ ସେ ଯେହେତୁ ଲୋକାଲ୍, ସେ କିଛିଟା କହିପାରିବ ଏ ବିଷୟରେ କିଛି ଭଲ କି ଭାବୁଛି ମୁଁ। ଭାଇମାନେ, ଇଏ ହେଉଛି ସଂଗ୍ରାମ। ଆଉ ପଛପଟେ ଆପଣମାନେ ଦେଖିପାରୁଥିବେ ମନ୍ଦିର, ଯେଉଁଟାକି ଗଛ ବହୁତ ଭର୍ତ୍ତି ହେଇଯାଇଛି, ତେଣୁକରି ଦେଖାହେଉନି। ଚାଲନ୍ତୁ ମନ୍ଦିର ବିଷୟରେ କିଛି ଶୁଣିବା ସଂଗ୍ରାମ ମୁହଁରୁ।
ଜୟ ଜଗନ୍ନାଥ। ଏଠାରେ ଆମେ ବର୍ତ୍ତମାନ ଶିଖରଚଣ୍ଡୀ ମୁଣ୍ଡିଆର ପାହାଡ଼ ଉପରେ ଅଛୁ। ଏଠାରେ ଲୋକମାନଙ୍କର ପ୍ରବାଦ ଅଛି, ମା ପ୍ରତ୍ୟକ୍ଷ। ଆଉ ଏଠାରେ ମାନସିକ କଲେ, ଯେକୌଣସି ପ୍ରକାର ମାନସିକ କଲେ ମା ସେମାନଙ୍କ ଡାକ ଶୁଣନ୍ତି। ଆଉ ଲୋକମାନେ ବିଭିନ୍ନ ପ୍ରକାର ମାନସିକ ନେଇ ଏଠାକୁ ଆସନ୍ତି, ବ୍ରତ ରଖନ୍ତି, ପୂଜା କରନ୍ତି ଏବଂ ମନସ୍କାମନା ପୂର୍ଣ୍ଣ ହେଲେ ଆସି ପୂଜାପୂଜି କରନ୍ତି। ଶିଖରଚଣ୍ଡୀ ମୁଣ୍ଡିଆ ଏକ ସୁନ୍ଦର ପ୍ରାକୃତିକ ପରିବେଶ ଘେରା ପିକନିକ୍ ସ୍ପଟ୍। ଏଠାରେ ପିକନିକ୍ କରିବା ପାଇଁ ସମସ୍ତ ସୁବିଧା ପ୍ରଶାସନ ତରଫରୁ ଯୋଗାଇ ଦିଆଯାଇଛି। ପିଇବା ପାଇଁ ପାଣିର ସୁବିଧା ଅଛି, ଶୌଚାଳୟର ବ୍ୟବସ୍ଥା ଅଛି, ଆଉ ପିକନିକ୍ କରିବା ପାଇଁ ପିଣ୍ଡିମାନ ଅଛି, ଯେଉଁଠାରେ ଆପଣ ରହି ପିକନିକ୍ କରିପାରିବେ। ଏବଂ ପ୍ରଶାସନ ତରଫରୁ ରାତିରେ ମଧ୍ୟ ଆଲୋକୀକରଣର ବ୍ୟବସ୍ଥା ହେଇଛି। ଏଠାରେ ଯେକୌଣସି ଲୋକ 50ରୁ 100 ଜଣ ଲୋକ ଆସିଲେ ଆରାମସେ ବଣଭୋଜି କରି ଖୁସିରେ ଗୋଟେ ସୁନ୍ଦର ନିରୋଳାରେ ମୁହୂର୍ତ୍ତ କଟେଇ ପ୍ରକୃତି ସହିତ
ପିଓର ପ୍ରକୃତିକି ଉପଭୋଗ କରିପାରିବେ
ନାଇଁ, ମୁଁ ଏତିକି କହିଲି, ତାପରେ ପ୍ରକୃତି କଥା ତମେ କୁହ, ବଢ଼ିଆ ହବ।
ପ୍ରକୃତି କ'ଣ, ପ୍ରକୃତି ଆପଣମାନେ ଦେଖିପାରିବେ। ଭିଡ଼ିଓଟି ଦେଖିଲେ ଆପଣମାନେ ଜାଣିପାରିବେ ଯେ ଚତୁର୍ଦିଗ ଆପଣଙ୍କୁ କେଉଁ ଭଳିଆ ଦେଖାଯାଉଛି। ମାନେ ଯେଉଁ କୁହନ୍ତି ଗାଡ଼ି ମଟର ଏସବୁ ଜିନିଷରୁ ବାହାରିକି ଆସିକି ମାନେ ଏ ଜାଗାରେ ପହଞ୍ଚିଲେ ଆପଣ ବହୁତ ଶାନ୍ତି ଜାଗା ପାଇବେ। ଆଉ ଯେଉଁଟାକି ଆପଣମାନେ ଅନୁଭବ କରିପାରିବେ, ନିଜେ ଅନୁଭବ କରନ୍ତୁ, ଆସନ୍ତୁ, ଦେଖନ୍ତୁ, ତାପରେ ଆପଣ କମେଣ୍ଟରେ ଜଣାଇ ପାରିବେ ଯେ ନାଇଁ, ମୁଁ ଆକ୍ଚୁଆଲି ଠିକ୍ କହୁଛି କି ଭୁଲ କହୁଛି। ଆଉ ଚାଲନ୍ତୁ, ବର୍ତ୍ତମାନ ମନ୍ଦିରର ମାନେ ଭିଡ଼ିଓଟି ସୁଟ୍ କରିବାକୁ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ। ଆଉ ଯଦି ଆପଣମାନଙ୍କୁ ପସନ୍ଦ ଆସେ ତ ଦୟାକରି ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ଫାଇନାଲି ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, କାରଣ ବହୁତ ଲୋକ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ ଟିକେ କରୁନାହାନ୍ତି। ଅଛନ୍ତି ମାଆଙ୍କର ପୂଜାରୀ। ଆଉ ବର୍ତ୍ତମାନ ଶୁଣିବା ନନାଙ୍କ ମୁହଁରୁ ମନ୍ଦିର ବିଷୟରେ, ମାଆଙ୍କ ବିଷୟରେ, ଆଉ ମନ୍ଦିରରେ କ'ଣ କ'ଣ ହେଉଛି। ବର୍ତ୍ତମାନ ଏଠି ବାହାଘର ବ୍ରତଘର ହେଉଛି ବୋଲି ମୁଁ ଶୁଣିଛି, ଏଇଟା ହେଉଛି କି ନାହିଁ ସେଗୁଡ଼ା ପୁରା କ୍ଲିୟରଲି ଶୁଣିବା।
ଆମର ଏଠି ଯେତେବେଳେ ରାମଚନ୍ଦ୍ର ବନବାସ 14 ବର୍ଷ କଲେ, ଲକ୍ଷ୍ମଣ ସ୍ଥାପନା କରିଦିଆଯାଇଥିଲେ। ଏଇ ଜାଗା, ବରୁଣୀ ଜାଗା, ଯେଉଁ ଜାଗା ବିଶ୍ରାମ କରୁଛନ୍ତି, ଲକ୍ଷ୍ମଣ ସ୍ଥାପନା। ଇଏ ଆମ ବାପା ଜେଜ ଏମିତି ପୂଜା କରି ଆଗରୁ ଆସିଥିଲେ। ପାଣି ବି ଗାଁରୁ ନେଇକି ଆସୁ, ଏଠି ପାଣି ଫାଣି ନଥିଲା। ତାପରେ ଏବେ ସବୁ ମନ୍ଦିର ହେଇକି ଡେଭଲପମେଣ୍ଟ ହେଇକି ଏବେ ସବୁ ଆରମ୍ଭ ହେଲା। ହେଲା ବହୁତ ଆଗରୁ।
ମାନେ ମା ବହୁତ ଆଗରୁ ଅଛନ୍ତି। ସେତେବେଳେ ମନ୍ଦିର ଫନ୍ଦିର ନଥିଲା।
ତେନ୍ତୁଳି ଗଛ ମୂଳେ ଥିଲେ ଠାକୁରାଣୀ ଆଗ।
ତେନ୍ତୁଳି ଗଛ ମୂଳେ।
ଆମର ଯୋଉ କନିକା ରଜା, ପଟିଆ ରଜା ଯେତେବେଳେ ସବୁ ଶିକାର କରିବାକୁ ବୁଲନ୍ତି, ସେତେବେଳେ ଦେଖିଲେ ଗୋଟେ ମୂର୍ତ୍ତି ଅଛି ତେନ୍ତୁଳି ଗଛ ଆଉଛି, ସେ ପୂଜକ ରଖିଲେ। ସେଇଦିନ ପୂଜା ଚାଲିଲା। ଚାଲିଲା। ଏବେ ସବୁ ଡେଭଲପମେଣ୍ଟ ଏଇ 10-15 ବର୍ଷ ହେଲା ହେଇଛି। ଆଉ ଆମର ଯୋଉ ଜେଜେଙ୍କର ବାପାକୁ ନେଇକି ବାଘ ଛାଡ଼ି ଦେଇକି ଆସିଲା ଆମ ଗାଁ ଗୋଟେ ଦାରୁଠୁଙ୍ଗ। କାହିଁକି ସିଏ ବୁଢ଼ା ହେଇଛି ପାଣି ଦେବାକୁ, ବର୍ଷା ହେଇଗଲା, ବୁଢ଼ା ଯାଇପାରିଲେନି ଆଉ। ସେଠୁ ଗଲା କେମିତି ଯିବି? ସେତେବେଳେ ବିରାଟ ଜଙ୍ଗଲ, ଆମର ଚନ୍ଦକା ଫନ୍ଦକା ସବୁ ବିରାଟ ଜଙ୍ଗଲ, ଏଇଟା ଚନ୍ଦକା ଏରିଆରେ ଯାଉଛି। ସେ ବୁଢ଼ା ଚିନ୍ତା କଲା, ମୁଁ ଘରକୁ କେମିତି ଯିବି? ବୁଢ଼ା ସେଠୁ ବଇଛି, ବାଘ ସେ ମହାବଳ ବାଘ ଆଇଲା। ଯେତେବେଳେ ବାଘ ଆଇଛି, ବୁଢ଼ାକୁ ହୋସ ନାହିଁ। ବୁଢ଼ାକୁ ନିଜେ ଧଇଲା, ନେଇକି ଆମର ଜୋର ପାଖରେ ଦାରୁଠୁଙ୍ଗ ସେ ଖଣ୍ଡୁଆଳିଠି ମନ୍ଦିର ପାଖରେ ଫୋପାଡ଼ି ଦେଇକି ଆଇଲା। ସେଠି ପାଖାପାଖି ଲୋକ ବିଶ୍ୱାସ କଲେ ସେଇଟା ଆଉ ପ୍ରତ୍ୟେକ ଠାକୁର ଅଛନ୍ତି।
ମାନେ ଏଇଟା ଅଛି।
ଅଛି ତାର।
ରଜ ହଉଛି ମେନ୍ ମାଙ୍କର ପର୍ବ ଟାଇମ୍, ଏଇ ଟାଇମଟା।
Main ପର୍ବ। ଏଇ ଟାଇମଟା। ତାପରେ ଯଜ୍ଞଟା ଆଉ ମାଘ ମାସରେ।
ମାଘ ମାସ।
ମାଘ ମାସ 3 ଦିନ ଯଜ୍ଞ ହବ।
ମାଘ ମାସରେ 3 ଦିନ ଯଜ୍ଞ ହବ।
ଆଜ୍ଞା। ତାପରେ ନୀତିଗତି ଆମର ହେଲେ 12ଟା ବେଳେ ହଉଛି ଅନ୍ନ ଭୋଗ, ଆଉ ରାତିକି ବାଳଭୋଗ, ଆଉ ସକାଳେ ତ ବାଳଭୋଗ।
ଏଠି ମାନେ ପ୍ରସାଦ ମିଳୁଛି ମାନେ କୌଣସି?
ନାଇଁ, ପ୍ରସାଦ ଆଗରୁ ଟିକେ କହିବାକୁ ପଡିବ।
ଆଗରୁ କହିବାକୁ ପଡିବ।
ପ୍ରସାଦ ଲୋକ ଆସୁନାହାନ୍ତି ତ। ପ୍ରସାଦ ଆଗରୁ ଟିକେ କହିଲେ ହବ।
ଆଗରୁ କହିଲେ ପ୍ରସାଦ ହେଇପାରିବ। ଆଚ୍ଛା।
ତାପରେ ଏଠି ବି ବହୁତ ଲୋକ ଉପାଧିଆ ପଢନ୍ତି, ସେତେବେଳେ ପଢୁଥିଲେ।
ବହୁତ ଲୋକ ଭଲ ହେଇକି ଯାଇଛନ୍ତି। ଆମର ଏଇ ଚନ୍ଦକା, ଦାରୁଠୁଙ୍ଗ, ପଟିଆ, ଡମଣା, କଳାନାଗି, ଯେତେ ସବୁ ପାଖାପାଖି ଗାଁ ଅଛି, ବହୁତ ଲୋକ ଭଲ ହେଇକି ଯାଇଛନ୍ତି। ପ୍ରତ୍ୟେକ ଠାକୁରାଣୀ ଯିଏ ଯାହା ମାନସିକ ଅଛି ପୂରଣ ହେଉଛି।
ଯିଏ ଯାହା ମାନସିକ କରୁଛନ୍ତି ପୂରଣ ହେଉଛି।
ତାପରେ ଆଜ୍ଞା, ଏଇଠି ବି ପିକନିକ ବହୁତ ହୁଏ। ତାପରେ ବାହାଘର, ବ୍ରତଘର ସବୁ ଚାଲିଛି।
ଆଚ୍ଛା, ବାହାଘର, ବ୍ରତଘର ସବୁ ହେଇପାରୁଛି?
ସବୁ ହେଇପାରୁଛି।
ଆଉ ଏଇ ଯୋଉ ମଣ୍ଡପଟା ଅଛି ଏଠି feast ଫିଷ୍ଟ ସବୁ, ମାନେ ଭୋଜି ଫୋଜି ପାଇଁ।
ସେଇଟା ହଁ, ଭୋଜି ବାହାଘର ହେଲେ ସେଠି ଭୋଜି କରନ୍ତି ଆଉ।
ଆଚ୍ଛା, କେତେ କଣ ନଉଛନ୍ତି ବାହାଘର ଫାହାଘର ପାଇଁ?
ସେଇଟା ବାହାର କଲେ 1200 ଟଙ୍କା ପିଣ୍ଡି ପାଇଁ 1200 ଟଙ୍କା ନେଉଛନ୍ତି। ବାହାର କଲେ 1000 ଟଙ୍କା ନେଉଛନ୍ତି।
1000 ଟଙ୍କା ମାଙ୍କର ଦାନ ବାକ୍ସ ଆଉ ପିଣ୍ଡି ପାଇଁ ଇଏ ପାଇଁ 1200 2200, 3000 ଟଙ୍କା ଭିତରେ।
ମାଙ୍କର। ଦାନ 1200 ଟଙ୍କା।
ଆଉ ସେ ସବୁ ଅଲଗା?
ହାଣ୍ଡି ଟିକେ ଯାହା ଅଛି ସବୁ ଅଲଗା ସବୁ।
ଆଚ୍ଛା, ହାଣ୍ଡି ଡେକ୍ଚି ମନ୍ଦିରର ନା ନାଇଁ? ଅଲଗା?
ନାଇଁ, ମନ୍ଦିରର।
ମନ୍ଦିରର। ଆଉ ମନ୍ଦିର ମାନେ ହାଣ୍ଡି ଡେକ୍ଚି ବି ଆଉ ବାହାରୁ ଆଣିବାକୁ ପଡିବନି, ଏଇଠି ମନ୍ଦିରର ସବୁ ବ୍ୟବସ୍ଥା ଅଛି।
ତାପରେ ସେଠି ଆମ ବଟ ବୃକ୍ଷ ଅଛି, ସେ ମାନସିକ କଲେ ମାନସିକ ପୂରଣ ହଉଛି। ବହୁତ ଲୋକଙ୍କର ଭଲ ହଉଛି। ପ୍ରତ୍ୟେକ ଠାକୁରାଣୀ ଯିଏ ପାଖାପାଖି ଲୋକ ମାନୁଛନ୍ତି ସବୁ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଯେହେତୁ ରଜ ସଂକ୍ରାନ୍ତି, ତେଣୁକରି ବର୍ତ୍ତମାନ ମାଙ୍କର ଦର୍ଶନ କରିହେବନି, କାରଣ ରଜରେ ମାଙ୍କର ଦର୍ଶନ କରିବା ବହୁତ ବଡ଼ ପାପ। ତେଣୁକରି ମୁଁ ଆପଣଙ୍କୁ ମାଙ୍କ ଦର୍ଶନ କରାଇ ପାରୁନି। ଆଉ ଚାଲନ୍ତୁ, ବର୍ତ୍ତମାନ ଆପଣମାନଙ୍କ ପାଇଁ ମୁଁ ଯେଉଁ ସିନେମାଟିକ୍ ଭିଡ଼ିଓଟି ବନେଇଛି, ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଦୟାକରି ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you. ଚାଲନ୍ତୁ ଦେଖିବା ଭିଡ଼ିଓଟି। ଇଏ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅଛନ୍ତି ହେଉଛି ଗଣେଶଙ୍କ ମନ୍ଦିର। ଆଉ ଏପଟେ ଦେଖନ୍ତୁ, ଏଇ ଯେଉଁ ମନ୍ଦିରଟି ଅଛି, ଏଇ ମନ୍ଦିରଟି ହେଉଛି ମା ତାରିଣୀଙ୍କ ମନ୍ଦିର। ମନ୍ଦିରର ଚତୁର୍ଦିଗ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଗଛର ପରିପୂର୍ଣ୍ଣ, ଚତୁର୍ଦିଗରେ ଗଛ ଭରପୂର୍ଣ୍ଣ। ଏ ହେଉଛି ମାଙ୍କ ମନ୍ଦିର, ତାରିଣୀ ମାଙ୍କ ମନ୍ଦିର। ରଜ ପାଇଁ ସବୁ ମନ୍ଦିର ବନ୍ଦ ଅଛି, ମାଙ୍କ ମନ୍ଦିର ବନ୍ଦ ସ୍ପେଶାଲି। ଆଉ ଜଗନ୍ନାଥଙ୍କ ମନ୍ଦିର ତ ବର୍ତ୍ତମାନ ଜଗନ୍ନାଥ ଅଣସଣ ଘରେ। ଜଗନ୍ନାଥଙ୍କ ଦର୍ଶନ କରିବାକୁ ହେଲେ ଆପଣମାନଙ୍କୁ ଯିବାକୁ ପଡ଼ିବ ଅଲାରନାଥ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ସେଇ ବୃକ୍ଷ ଯେଉଁଠି ଆପଣଙ୍କର ମାନସିକ କଲା ପରେ ଆପଣ ଶଙ୍ଖା, ଚୁଡ଼ି ଆଉ ସାଲୁକନା ବାନ୍ଧିବା ପାଇଁ। ଦେଖନ୍ତୁ, କେଉଁ ଭଳିଆ ଭକ୍ତମାନେ ସବୁ ବାନ୍ଧିକି ଯାଇଛନ୍ତି ମାନସିକ କରିକି।